କରୋନା ଯୋଗୁଁ କେତେବେଳେ ଲକଡାଉନ ତ ପୁଣି କେତେବେଳେ ବଲାଙ୍ଗୀର ଜିଲ୍ଲାକୁ ସଟ୍ଡାଉନ କରାଯାଉଛି। ଏହାର ସୁଯୋଗ ନେଇ ସହର ଭିତରେ ମାତିଛନ୍ତି ଚୋର ଓ ଲୁଟେରା। ବଲାଙ୍ଗୀର ତାଲପାଲିପଡ଼ାର ରବୀନ୍ଦ୍ର ମିଶ୍ରଙ୍କ କିରାନା ଦୋକାନରେ କଳାକନା ବୁଲାଇଛନ୍ତି ଲୁଟେରା। ଗତକାଲି ରାତିରେ ଚୋରମାନେ ଲୁହା ଶାବଳ ଏବଂ ଲୁହା ରଡ୍ ସାହାଯ୍ୟରେ ଦୋକାନ ଘରର କବାଟ ଭାଙ୍ଗି ଦୋକାନ ଭିତରକୁ ପଶିଥିଲେ। ଦୋକାନ ଭିତରେ ଥିବା ପ୍ରାୟ 15,000 ଟଙ୍କା ଏବଂ ଅନେକ ରାସନ ସାମଗ୍ରୀ ଧରି ଫେରାର ମାରିଥିଲେ ଚୋର। ଏନେଇ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। କିଛି ମାସ ଆଗରୁ ସମାନ ଷ୍ଟାଇଲରେ ସେହି ସମାନ ଦୋକାନରୁ ଚୋରି ହୋଇଥିଲା। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଚୋରମାନେ ପୁଣି ଚୋରି କରିଛନ୍ତି। କେବଳ ଏ ନୁହେଁ, ଗତ 6 ମାସ ଭିତରେ ତାଲପାଲିପଡ଼ାରୁ ଚାରୋଟି ଚୋରି ହୋଇସାରିଲାଣି। ହେଲେ ପୋଲିସର ହାତ ଖାଲି, ଯାହାଫଳରେ ଶୀଘ୍ର ଚୋରମାନଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋ ନାଁ ରବୀନ୍ଦ୍ର ମିଶ୍ର, ବାପାଙ୍କ ନାଁ ଅକ୍ଷୟ ମିଶ୍ର, ତାଲପାଲିପଡ଼ା ସାର୍, ବଲାଙ୍ଗୀର। ମୁଁ ଗୋଟେ ଗ୍ରୋସରୀ ଦୋକାନ ଦେଇଛେଁ ସାର୍। ଏଇଟା ସବୁ ରାତିରେ ଆସିକିରି ଫାଡ଼ି ଫୁଡ଼ାକିରି ସବୁ ଗେଟ୍ ଗୁଡ଼ା ଫାଡ଼ିକିରି ସବୁ ବହୁତ କିଛି ସାମାନ ନେଇଯାଇଛନ୍ ସାର୍। ଗଲା ଥର ବି ଏନ୍ତା ହେଇଥିଲା ସାର୍। ଥରେ ଆଗରୁ ବି, ବର୍ଷେ ଆଗରୁ ବି ଥରେ ଫାଡ଼ିକିରି ନେଇଯାଇଥିଲେ ସାର୍। ଏନ୍ତା କିଛି ପୋଲିସକେ କହିଥିଲୁ, ପୋଲିସ ଏଫଆଇଆର ବି ଦେଇଥିଲୁ, ସେ ଷ୍ଟେପ୍ ଫେପ୍ କିଛି ନେଇ ସେଥର ସାର୍। ଆଉ ଏଥର ଏଇଟା ବହୁତ କିଛି ହାରାହାରି 15-20 ହଜାର ଭିତରେ ସାମାନ ନେଇଯାଇଥିବେ ସାର୍, ମୋର ଅନୁମାନରେ, ଯାହା ମୁଇଁ ଅନୁମାନ କରୁଛି। ଏଟା ସବୁ ସେ ଫ୍ରୁଟି ଫ୍ରୁଟା ଯାହା ଥିଲା, ସୋରିଷ ତେଲ, ଆମର ରିଫାଇନ୍ ତେଲ, ସିଲଭର ଡ୍ରପ୍, ତାପରେ ଗୁଡ୍ ନାଇଟ୍ ଫୁଡ୍ ନାଇଟ୍, ଯାହା ସାବୁନ ଫାବୁନ, ହୁଇଲ୍ ସର୍ଫ ସୁର୍ଫା ସବୁ କିଛି ବୋହି ନେଇଯାଇଥିଲେ ସାର୍।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ report, Mahak TV News. Mahak TV News, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।